ଆମେ ସମସ୍ତ ସବୁ ଅଫିସିଆଲ୍ସ ଆସେସମେଣ୍ଟ କରିଥିଲୁ ଆଜି ଆମର କର୍ଫ୍ୟୁ ସିଚୁଏସନ୍ ଉପରେ। ପ୍ରଥମ ଆପଣଙ୍କ ଥ୍ରୁ ମୁଁ ମୋର ସବୁ ବାଲେଶ୍ୱର ସହରବାସୀଙ୍କୁ ଧନ୍ୟବାଦ ଜଣାଇବି। ଆଜି ସକାଳେ 7ରୁ 11 ପର୍ଯ୍ୟନ୍ତ ଆମର କର୍ଫ୍ୟୁକୁ ରିଲାକ୍ସ କରାଗଲା। ସମସ୍ତଙ୍କ ଭଲ ରେସ୍ପନ୍ସ ଥିଲା ସେ କର୍ଫ୍ୟୁ ରେସ୍ପନ୍ସରେ। ସମସ୍ତ ନିୟମ ଆଇନ କାନୁନକୁ ମାନିଛନ୍ତି। ଲ ଅର୍ଡର ପୁରା ଭଲରେ ମେଣ୍ଟେନ୍ ହେଇଛି, ସିଚୁଏସନ୍ ପୁରା ଅଣ୍ଡର କଣ୍ଟ୍ରୋଲ ଅଛି। ଆଜି ଯେବେ ସବୁ ସିନିୟର ଅଫିସିଆଲ ସାଙ୍ଗେ ଯେ ମିଟିଂ ହେଲା, ନିଷ୍ପତ୍ତି ଅଛି କି ଆସନ୍ତାକାଲି ସକାଳେ 6 AM to 12 PM, ମାନେ 12 ନୁନ୍ ପର୍ଯ୍ୟନ୍ତ, 6 AM to 12 noon ପର୍ଯ୍ୟନ୍ତ 6 ଘଣ୍ଟା ପାଇଁ କର୍ଫ୍ୟୁକୁ ରିଲାକ୍ସ କରାଯିବ। ଏଇଟା ଗୋଟେ ଆପ୍ରୋଚ୍ ଅଛି କି ଆମେ ଗ୍ରେଡେଡ୍ ୱେରେ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ କର୍ଫ୍ୟୁକୁ ରିଲାକ୍ସ କରିବୁ, ତାକି ସିଚୁଏସନ୍ ଠିକ୍ ଭାବରେ କଣ୍ଟ୍ରୋଲ ରହିବ। ତ ସେ ଅନୁସାରେ କରାଯାଇଛି। ବ୍ୟାଙ୍କସକୁ ବି ଇନଫର୍ମ କରାଯାଇଛି କି ବ୍ୟାଙ୍କିଂ ଅପରେସନ୍ସ ବି ସେମାନେ ସ୍ମୁଥଲି ସେ ଟାଇମ୍ ଡ୍ୟୁରିଂ କରିପାରିବେ। ବିଭିନ୍ନ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ କି ଅନ୍ୟ ଏଷ୍ଟାବ୍ଲିଶମେଣ୍ଟ ବି 6 AM to 12 noon ପର୍ଯ୍ୟନ୍ତ ତାର ଫଙ୍କସନ୍ ସେମାନେ କରିପାରିବେ। ଏଇଟା ହେଲା ରିଗାର୍ଡିଂ କର୍ଫ୍ୟୁ ରିଲାକ୍ସେସନ୍ ଟାଇମ୍। ଆମର 40+ ପ୍ଲାଟୁନ୍ସ ଅଫ୍ ବିଭିନ୍ନ ଷ୍ଟେଟ୍ ଫୋର୍ସେସରେ ଡିପ୍ଲଏଡ୍ ଅଛନ୍ତି और ଛଅଟା BSF companies, Central Armed Paramilitary Forces deployed ଅଛନ୍ତି ଆମର ଜିଲ୍ଲାରେ। ଡିପ୍ଲୟମେଣ୍ଟ ଭଲ ଭାତି ହେଇଛି। ଆମର patrolling teams, static surveillance teams plus ବିଭିନ୍ନ ଜାଗାରେ ଚେକିଂ ଚାଲିଛି। ତ ବର୍ତ୍ତମାନ ପୋଲିସର ବହୁତ ସତର୍କ ଭାବରେ ଏନଫୋର୍ସମେଣ୍ଟ ବର୍ତ୍ତମାନ ଆମେ ଚଳାଉଛୁ। ତ ଏଇଟା ଅଛି। ମୁଁ ଆଶା କରୁଛି और ଆପଣଙ୍କ ତରଫରୁ ଆଉ ଥରେ ମୁଁ ସବୁ ମୋର ସହରବାସୀଙ୍କୁ ଅନୁରୋଧ କରିବି କି ଆମେ ଶାନ୍ତତା ମେଣ୍ଟେନ୍ କରିବା। ପ୍ଲସ୍ ବର୍ତ୍ତମାନ ସବୁଠୁ ଅଛି ଇମ୍ପୋର୍ଟାଣ୍ଟ କି ଆମେ ଗ୍ରେଡେଡ୍ ୱେରେ ଷ୍ଟେପ୍ ବାଇ ଷ୍ଟେପ୍ ବେସିସ୍ରେ ଆମେ କର୍ଫ୍ୟୁ କେମିତି ମାନେ ନର୍ମାଲସିକୁ ବଢ଼ିବା, ତା ପାଇଁ ଚାଲିଛି ଚେଷ୍ଟା। ବଟ୍ ପ୍ରଶାସନ और ପୋଲିସରୁ ପୁରା ଷ୍ଟେପ୍ ସବୁ ନେଉଛି। ସମସ୍ତେ ପୁରା ହାଇ ଆଲର୍ଟରେ ଅଛନ୍ତି, ତାକି ଆମେ ଲ ଅର୍ଡରକୁ ଠିକ୍ ଭାବରେ ମେଣ୍ଟେନ୍ କରିବୁ और ପରିସ୍ଥିତିକୁ ପୁରା କଣ୍ଟ୍ରୋଲ ରଖିବୁ। କର୍ଫ୍ୟୁ ଦେଖନ୍ତୁ, କର୍ଫ୍ୟୁ ବର୍ତ୍ତମାନ 24 ଘଣ୍ଟା ପାଇଁ ଏକ୍ସଟେଣ୍ଡ କରାଗଲା, ତା ଭିତରେ 6 ଘଣ୍ଟା ପାଇଁ ରିଲାକ୍ସ କରାଯାଉଛି। ତ ଆସନ୍ତାକାଲି ସକାଳେ 6 AM to 12 noon, ହଁ, 6 ଘଣ୍ଟା ପାଇଁ। ତାପରେ କର୍ଫ୍ୟୁ ଇମ୍ପୋଜ ହେବ।
Sir, bank will close after 12 noon.
6 AM to 12 noon ପର ଟାଇମ୍ ଅଛି। ତ ବ୍ୟାଙ୍କ ଅପରେସନ ଟାଇମ୍ ତାପରେ ଦିଆହେଇଛି। ତ କାଲି ଆଜି କର୍ଫ୍ୟୁ ଯୋଉ ଏକ୍ସଟେଣ୍ଡ ହେଇଛି, 24 ଘଣ୍ଟା ପାଇଁ ଏକ୍ସଟେଣ୍ଡ କରାଗଲା, ତା ଭିତରେ 6 ଘଣ୍ଟା ଆମେ ତାକୁ ରିଲାକ୍ସ କରିଦେଉଛୁ। 6 12, କାଲି 12 ନୁନ୍, ଆଫ୍ଟରନୁନ୍, ଖରାବେଳେ 6 AM to 12 noon ପର୍ଯ୍ୟନ୍ତ କର୍ଫ୍ୟୁକୁ ରିଲାକ୍ସ କରାଯାଉଛି। ତାପରେ କର୍ଫ୍ୟୁ କଣ୍ଟିନ୍ୟୁ ହେବ ଟିଲ୍ ରାତ୍ରି ପର୍ଯ୍ୟନ୍ତ, ରାତ୍ରି 12 ମିଡ୍ ନାଇଟ୍ ପର୍ଯ୍ୟନ୍ତ। ଇଣ୍ଟରନେଟ୍ ବର୍ତ୍ତମାନ ଲିଜ୍ ଲାଇନ୍ ଆଲାଉ କରାଯାଇଛି ଆଜିଠାରୁ। ଲିଜ୍ ଲାଇନ୍ ଖାସ କରିକି ବିଭିନ୍ନ ଅନୁଷ୍ଠାନ, ଯେଉଁ କଲେଜ ତାଙ୍କର ରହୁଛି କି ବ୍ୟାଙ୍କ ରହୁଛି, ତାକୁ ଆଲାଉ କରାଯାଇଛି। ବର୍ତ୍ତମାନ ସେଇ କଣ୍ଟିନ୍ୟୁ କରୁଛୁ। ତା ଉପରେ ହୋମ୍ ଡିପାର୍ଟମେଣ୍ଟ ସାଙ୍ଗେ କଥା କରିକି ନିଷ୍ପତ୍ତି କରାଯିବ। ଠିକ୍ କୋଉଟା ନାଇଁ, ସେମିତି ମାନେ ହୋମ୍ ଡିପାର୍ଟମେଣ୍ଟ ଯେଉଁ ଗାଇଡଲାଇନ୍ ଅଛି, ଲିଜ୍ ଲାଇନ୍, ଲ୍ୟାଣ୍ଡଲାଇନ୍ और ମୋବାଇଲ ଇଣ୍ଟରନେଟ୍, ସେ କ୍ୟାଟେଗୋରୀ କହି ସେମାନେ କରୁଛନ୍ତି। ନାଇଁ, ଆମର ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଛି କି ସେମାନେ ଏନଫୋର୍ସମେଣ୍ଟ କରିବେ, ତାକୁ ଚେକ୍ କରାଇବେ, ତାକି କୋଉ ଜାଗାରେ ଆର୍ଟିଫିସିଆଲ ଇନକ୍ରିଜ୍ ଅଫ୍ ରେଟ୍ ହେବ ନାହିଁ।